ରାଜ୍ୟରେ ଥିବା ସମସ୍ତ ସରକାରୀ ଏବଂ ବେସରକାରୀ ସ୍କୁଲଗୁଡ଼ିକରେ ଯେଉଁ ସବୁ ଦିବ୍ୟାଙ୍ଗ ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି, ସେମାନଙ୍କ ପାଇଁ ସ୍ପେଶାଲ ଏଡୁକେଟର ଯେଉଁମାନେ ରହିଛନ୍ତି, ସେମାନଙ୍କୁ କୌଣସି ପ୍ରକାର ସହାୟତା କିମ୍ବା କୌଣସି ପ୍ରକାର ପ୍ରତିଶ୍ରୁତି କିମ୍ବା କୌଣସି ପ୍ରକାର ଜଏନିଂ ଦେଉନାହାନ୍ତି ଆଜି ପର୍ଯ୍ୟନ୍ତ ରାଜ୍ୟ ସରକାର। ଯଦି କହିବେ, ସେଇ ଯେଉଁ ଦିବ୍ୟାଙ୍ଗ ଛାତ୍ରୀ ଛାତ୍ର ଯେଉଁ ରହୁଛନ୍ତି, ସେମାନେ ସେମିତି ସ୍କୁଲ ଯାଉଛନ୍ତି। ସେମାନଙ୍କ ପ୍ରତି କୌଣସି ଶିକ୍ଷକ ବା ଶିକ୍ଷୟିତ୍ରୀଙ୍କର ପ୍ରସ୍ତୁତି ଭାବରେ କୌଣସି ପ୍ରକାର ଧ୍ୟାନ ନାହିଁ। ତେଣୁକରି ଦୁଇ ଜଣ ଶିକ୍ଷକ ଯେଉଁମାନେ ରହିଛନ୍ତି କି ଟ୍ରେନିଂ ନେଇଛନ୍ତି ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କୁ ପଢ଼ାଇବା ପାଇଁ, କିନ୍ତୁ ତାଙ୍କ ପାଖରେ ଆଜି ଚାକିରି ନାହିଁ। ସେମାନେ ଆସିଛନ୍ତି। କ'ଣ କହିବେ ଆପଣ? ଟ୍ରେନିଂ ପାଇଲେଣି କେବେଠୁ ଆଉ କେତେ ଦିନ ହେଲାଣି ଘରେ ରହିଛନ୍ତି, ଚାକିରି ନାହିଁ?
ଦେଖନ୍ତୁ, ଏଇଟା ରିହାବିଲିଟେସନ୍ କାଉନସିଲ୍ ଅଫ୍ ଇଣ୍ଡିଆ ଅଣ୍ଡରରେ ପାଖାପାଖି ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା 6000 ପିଲା ଅଛନ୍ତି। ଏମାନେ କେବଳ ଦିବ୍ୟାଙ୍ଗ ପିଲାମାନଙ୍କୁ ପଢ଼ାଇବା ପାଇଁ ନାହିଁ, ନର୍ମାଲ ପିଲାମାନଙ୍କୁ ପଢ଼ାଇବା ପାଇଁ ମଧ୍ୟ ଟ୍ରେନିଂ ସେମାନେ ନେଇଛନ୍ତି। କିନ୍ତୁ ବିଶେଷ କରି ଆମ ରାଜ୍ୟରେ ଯେତେବେଳେ 1,45,000ରୁ ଉର୍ଦ୍ଧ୍ୱ ଅଛନ୍ତି ଦିବ୍ୟାଙ୍ଗ ପିଲା, ତ ସେମାନଙ୍କର ପାଠପଢ଼ା, ତାଙ୍କର ଯେଉଁ ମୌଳିକ ଅଧିକାର, ସେଇଟାକୁ ଆମେ କେମିତି ଛାଡ଼ି ଦେଇକି ଚାଲିଯିବା? ତେଣୁ ସରକାର ଏଥିପାଇଁ ଟିକେ ଧ୍ୟାନ ଦେବାକୁ ପଡ଼ିବ। ତାପରେ ଏଇଟା ଆମ ପାଇଁ କଥା ବି ନୁହେଁ, ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ ମଧ୍ୟ ସେମାନେ ବି ଗୋଟେ ଅର୍ଡ଼ର ପାସ୍ କରିସାରିଛନ୍ତି। ବାରମ୍ବାର କମ୍ପ୍ଲେନ୍ସ ମଧ୍ୟ ବି ହେଉଛି, କିନ୍ତୁ ପାଖାପାଖି ଅର୍ଡ଼ର ଦେବାର 20 ମାସ ବିତି ସାରିଲାଣି, କିନ୍ତୁ ଏପର୍ଯ୍ୟନ୍ତ ସୁଦ୍ଧା ସରକାର ଶୁଣିଲେ ନାହିଁ। ଆମେ ବାରମ୍ବାର ବହୁତ ମାଧ୍ୟମରେ, ଆପଣମାନଙ୍କ ମାଧ୍ୟମରେ ହେଉ କିମ୍ବା ସରକାରଙ୍କ ବିଭିନ୍ନ ଦପ୍ତରକୁ ଯାଇକି ହେଉ, ଆମେ ଜଣାଉଛୁ ସରକାରଙ୍କୁ ଏଇଟା ଗୋଟେ ନିହାତି ଜିନିଷ ଗୋଟେ। ଏବଂ ଆମ ଯଦି ସରକାର ନିଜେ ମଧ୍ୟ ସୁପ୍ରିମକୋର୍ଟକୁ ଲେଖିକି ଦେଇଛନ୍ତି ତାଙ୍କ କମ୍ପ୍ଲାଏନ୍ସରେ 6000 ପାଖାପାଖି ଓଡ଼ିଶାରେ ପୋଷ୍ଟିଂ ପାଇବା ପାଇଁ ଅଛନ୍ତି, କିନ୍ତୁ ତାପରେ ବି ମଧ୍ୟ ଯଦି ପୋଷ୍ଟିଂ ହେଉନି, ତେଣୁ ଆମେ ଆଉ କ'ଣ କାହାକୁ କହିପାରିବା ଆଉ? ତେଣୁ ସେଥିପାଇଁ ଆମେ ଆମ ଯେ ଯୁଗ୍ମ ସମ୍ପାଦକ, ସେ ଯାଇକି ଦେଖା ହେଇଥିଲେ ରାଷ୍ଟ୍ରପତିଙ୍କ ସହିତ ଏବଂ ରାଷ୍ଟ୍ରପତି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ୟା ଉପରେ ନିଶ୍ଚିନ୍ତ ଭାବରେ କିଛି ପଦକ୍ଷେପ ନେବେ।
କିନ୍ତୁ ଦିବ୍ୟାଙ୍ଗ ପିଲାମାନଙ୍କ ପାଇଁ ତ ସ୍କୁଲ ମଧ୍ୟ ଅଛି ଗୋଟେ, ଯଦି ଆମେ କହିବା ସ୍ପେଶାଲ ସ୍କୁଲ ଅଛି, ସେଠି ବି ତ ଟ୍ରାଏ କରିପାରିବେ, ସେଠି ତ ଟିଚର ମାନେ ରହୁଛନ୍ତି।
ଆଜ୍ଞା, କଥା ହେଉଛି କି according to Right to Education Act ଗୋଟେ ପିଲା ତା ଘର ପାଖ ସ୍କୁଲରେ ମଧ୍ୟ ସେ ପଢ଼ିପାରିବ ଯାଇକି। ତେଣୁ ଯଦି ସବୁ ପିଲା ଆସିକି ବାହାରେ ନିଜ ଡିଷ୍ଟ୍ରିକ୍ଟରେ, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ପଢ଼ିବା ମାନେ ଏଇଟା ସମ୍ଭବପର କଥା ନୁହେଁ। ତେଣୁ ୟାକୁ ମଧ୍ୟ ସୁପ୍ରିମକୋର୍ଟ ଆଖି ଆଗରେ ରଖିକି ଏଇଟାକୁ ସେମାନେ ଯେମିତି ସବୁ ସ୍କୁଲରେ ପଢ଼ିପାରିବେ, ତେଣୁ ସେଥିପାଇଁ ଇନକ୍ଲୁସିଭ୍ ଏଜୁକେସନ୍ ୟାକୁ କୁହାଗଲା। କିନ୍ତୁ ଯେଉଁ ସ୍କୁଲ ମାନଙ୍କରେ ଏମାନେ ଯାଇକି ପଢ଼ୁଛନ୍ତି, ସେ ସ୍କୁଲର ଯେଉଁ ଟିଚର ମାନେ ଅଛନ୍ତି, ସେମାନେ ତ ଏଇ ବାବଦରେ ଟ୍ରେନିଂ ହିଁ ନେଇନାହାନ୍ତି। ସେମାନେ
ସାଧାରଣ ପିଲାମାନଙ୍କ ସହିତ ଦୃଷ୍ଟିବାଧିତ ହଉ କି ଯାହା ବି ରହୁଛନ୍ତି ଦିବ୍ୟାଙ୍ଗ ଛାତ୍ରଛାତ୍ରୀ, ସମସ୍ତେ ଏକା ସାଙ୍ଗରେ ପାଠ ପଢ଼ିବେ।
ଆଜ୍ଞା, ଏଇଟା ତ ହେଉଛି ଇନକ୍ଲୁସିଭର ଅର୍ଥ କି ସମସ୍ତେ ମିଶିକି ପଢ଼ିପାରିବେ ଯେମିତି। କିନ୍ତୁ ଯେଉଁ ଟିଚର ମାନେ ଅଛନ୍ତି, ସେମାନେ ତ ଟ୍ରେନିଂ ହିଁ ନେଇନାହାନ୍ତି, ପଢ଼େଇବେ କେମିତି? ଯେମିତିକି ଗୋଟେ ଭିଜନ ଇମ୍ପେୟାରମେଣ୍ଟ ଛୁଆକୁ ବ୍ରେଲିରେ ପଢ଼େଇବା କଥା, ସେମାନେ ତ ବ୍ରେଲିର ଟ୍ରେନିଂ ହିଁ ନେଇନାହାନ୍ତି, ସେମାନେ କେମିତି ପଢ଼େଇବେ? ତେଣୁ ଆମେ ଏଇଟା ସରକାରଙ୍କ ଆଗରେ ଅନୁରୋଧ, ୟାକୁ କେମିତି ଭାବରେ ଶୀଘ୍ର ୟାକୁ କରାଯାଉ, ଏଇଟା ଆମର ଆଶା।
ଗୋଟେ ବିଦ୍ୟାଳୟରେ ଗୋଟେ ଛାତ ତଳେ ଯେତେବେଳେ ଗୋଟେ ଭଲ ପିଲାଟେ, ଗୋଟେ ଦିବ୍ୟାଙ୍ଗ ପିଲା ମିଶିକି ପଢ଼ିବେ, ତ ଦିବ୍ୟାଙ୍ଗ ପିଲାର ଶିକ୍ଷାର ଉନ୍ନତି ହେବା ସହିତ ଯେଉଁ ସମାଜରେ ସିଏ ମୁଖ୍ୟ ସ୍ରୋତରେ ସାମିଲ ହେଇପାରିବେ। ତ ଏଠି କଥା ଉଠୁଛି ଅଧିକାରର, ଏଠି କଥା ଉଠୁଛି ନ୍ୟାୟପାଳିକାର। ଶିକ୍ଷା ସମସ୍ତଙ୍କର ମୌଳିକ ଅଧିକାର। ସେଭଳି ଗୋଟେ ଦିବ୍ୟାଙ୍ଗ ଭାଇର, ଗୋଟେ ଦିବ୍ୟାଙ୍ଗ ଛୁଆର ମଧ୍ୟ ପାଠ ପଢ଼ିବାର ସମାନ ଅଧିକାର ଅଛି। ତ ଏ ନେଇ ଆମେ ମାନ୍ୟବର ସୁପ୍ରିମକୋର୍ଟଙ୍କ ପାଖରେ ଗୋଟେ କେସ୍ କରିଥିଲୁ, ଯାହାର ଜଜମେଣ୍ଟ ଆସିବାର 20 ମାସ ହେଇଗଲାଣି, 2 ବର୍ଷ ହେଇଗଲାଣି। ଅଦାଲତ ଅବମାନନା କେସ୍ ବି ଦାୟର ହେଲାଣି, କିନ୍ତୁ ରାଜ୍ୟ ସରକାରଙ୍କ ପକ୍ଷରୁ ଆଜି ପର୍ଯ୍ୟନ୍ତ ଭିନ୍ନକ୍ଷମ ଭାଇ ଭଉଣୀମାନଙ୍କ ପାଇଁ ଶିକ୍ଷକ ନିଯୁକ୍ତି ପାଇଁ କୌଣସି ଗୋଟେ ବି ପଜିଟିଭ୍ ଜିନିଷ ଆମେ ଦେଖୁନୁ। ତ ଏ ନେଇ ମହାମହିମ ରାଷ୍ଟ୍ରପତି ଓଡ଼ିଶା ଗସ୍ତରେ ଆସିଥିବା ସମୟରେ ମଧ୍ୟ ଆମେ ତାଙ୍କୁ ଦେଖା କରି ତାଙ୍କୁ ଆମ ଦାବିପତ୍ର ଗୋଟେ ଦେଇଥିଲୁ ଏବଂ ସିଏ ଯେହେତୁ ଏଇଟା ଗୋଟେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅଛି ଏବଂ ଓଡ଼ିଶାରେ 2 ବର୍ଷ ହେବା ସତ୍ତ୍ୱେ ଏହା ପାଳନ କରାଯାଏନି, ତ ଏ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଏକ ଚିଠି ଲେଖିବେ ଏବଂ ଜଣାଇବେ ବୋଲି ଆମକୁ ପ୍ରତିଶ୍ରୁତି ଦେଲେ। ଦେଖନ୍ତୁ, ଗୋଟେ ସେମାନଙ୍କୁ ପଢ଼ାଇବା ପାଇଁ ଗୋଟେ ସ୍ୱତନ୍ତ୍ର 2 ବର୍ଷର କୋର୍ସ ଅଛି, Diploma in Special Education, B.Ed in Special Education, ଯେଉଁ କୋର୍ସରେ କିପରି ଗୋଟେ ଇନକ୍ଲୁସିଭ୍ ସେଟଅପ୍ରେ ଗୋଟେ ଡିସାବୁଲ୍ ପିଲା ସହିତ ଗୋଟେ ଜେନେରାଲ ପିଲାକୁ ପଢ଼ାଯାଇପାରିବ, ସେ ପ୍ରତି ଗୋଟେ ଟ୍ରେନିଂ ଦିଆଯାଉଛି। ଏହାପରେ ରିହାବିଲିଟେସନ୍ କାଉନସିଲ୍ ଅଫ୍ ଇଣ୍ଡିଆର ଗୋଟେ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ୁଛି, ତାପରେ ବି ଯାଇ ଜଣେ ବ୍ୟକ୍ତି ଗୋଟେ ଡିସାବୁଲ୍ ପିଲାଙ୍କୁ ପଢ଼ାଇ ପାରିବ। ତ ଜଣେ ଯେଉଁମାନେ ସାଧାରଣ ଶିକ୍ଷକ, ସେମାନେ ତ ଏଇ କୋର୍ସ କରିନାହାନ୍ତି, ସେମାନେ ପଢ଼େଇବେ କେମିତି?
ତାମାନେ କହୁଛନ୍ତି ସେଠି ଦିବ୍ୟାଙ୍ଗ ଛାତ୍ରଛାତ୍ରୀ ଯେଉଁମାନେ ବି ରହୁଛନ୍ତି, ସେମାନଙ୍କ ପ୍ରତି ଅବହେଳା ହେଉଛି।
ନିଶ୍ଚିନ୍ତ ସେମାନଙ୍କ ପ୍ରତି ଅବହେଳା ହେଉଛି। କେବଳ ସ୍କୁଲରେ ତାଙ୍କ ନାଁ ଗଡ଼ୁଛି। RTI report ଅନୁସାରେ 1,45,000 ପିଲା ଅଛନ୍ତି, କିନ୍ତୁ କେବଳ ସ୍କୁଲକୁ ଯାଉଛନ୍ତି, ଭାତ ଡାଲି ଅଣ୍ଡା ଚାଉଳ ଖାଇକି ଆସୁଛନ୍ତି। ଯେ ଓଡ଼ିଶାର ସମସ୍ତ ବିଦ୍ୟାଳୟରେ 1,45,000ରୁ ଅଧିକ ଭିନ୍ନକ୍ଷମ ଛାତ୍ରଛାତ୍ରୀ ନାମ ଲେଖିଛନ୍ତି, ଯେଉଁଟାକି ଆଫିଡେଭିଟ୍ରେ ମଧ୍ୟ ସରକାରଙ୍କ ତରଫରୁ ସୁପ୍ରିମକୋର୍ଟରେ ଲଗାଯାଇଛି।
ପ୍ରତିଟି ସ୍କୁଲରେ କେତେ ପିଲା ଥିବେ?
ପ୍ରତି ସ୍କୁଲରେ ଦେଖନ୍ତୁ, ପ୍ରତି ସ୍କୁଲରେ କେଉଁଠି 2ଟା ଅଛନ୍ତି, କେଉଁଠି 5ଟା ଅଛନ୍ତି, କେଉଁଠି 10ଟା ଅଛନ୍ତି, କେଉଁଠି 30ଟାରୁ ବି ଅଧିକ ଅଛନ୍ତି। ତ ସେଇ ଜାଗାରେ ଗୋଟେ ପ୍ରଶ୍ନ ଉଠୁଛି ଯେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅଛି ଯେ 3ଟା ସ୍କୁଲକୁ ମର୍ଜ କରି ସେଇଠି ଗୋଟେ ଶିକ୍ଷକ ଆପଏଣ୍ଟ କରାଯାଉ। 3ଟା ସ୍କୁଲକୁ ମର୍ଜ କରି 10ଟା ପିଲାଙ୍କ 10:1 ଏବଂ 15:1 ରେସିଓରେ ଗୋଟେ ଗୋଟେ ଶିକ୍ଷକ ମଧ୍ୟ ଆପଏଣ୍ଟ କରାଯାଇପାରିବ। ଏହା ପାଇଁ ତ ଆମେ ମାନ୍ୟବର ସୁପ୍ରିମକୋର୍ଟଙ୍କ ପାଖରେ କେସ୍ କରିଥିଲୁ ଯେ କିପରି ଡିସାବଲ୍ ପିଲାମାନେ ପାଠ ପଢ଼ିପାରିବେ ଏବଂ ସ୍ପେଶାଲ ଏଜୁକେଟର ଆପଏଣ୍ଟ କିଭଳି ହେବ। ସେଇଥିପାଇଁ ତ ମାନ୍ୟବର ସୁପ୍ରିମକୋର୍ଟ ଅର୍ଡ଼ର ଦେଲେ ଯେ ସବୁ ବିଦ୍ୟାଳୟରେ ଅତିକମରେ ଗୋଟିଏ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି ଜଲ୍ଦି କରାଯାଉ ବୋଲି, ଯେଉଁଟାକି 6 ମାସ ଅବଧି ଥିବା ସତ୍ତ୍ୱେ ଆଜି 2 ବର୍ଷ ହେଇଗଲାଣି, କିନ୍ତୁ କୌଣସି କାର୍ଯ୍ୟ ହୋଇନାହିଁ।
ଯେମିତି ଭାବରେ ଶୁଣୁଥିଲେ ଯେ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି ନେଇ ଯେଉଁମାନେ ବି ରହିଛନ୍ତି ଯେ ସ୍ପେଶାଲ ଟ୍ରେନିଂ ନେଇଛନ୍ତି ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କୁ ପଢ଼ାଇବା ପାଇଁ, କିନ୍ତୁ ସରକାର 20 ମାସ ହୋଇଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାରର ସେମାନଙ୍କୁ ଜଏନିଂ ଦେଉନାହାନ୍ତି କି ପିଲାମାନଙ୍କର ଭବିଷ୍ୟତକୁ ଆଖି ଆଗରେ ରଖୁନାହାନ୍ତି। କାରଣ ପ୍ରତ୍ୟେକଟି ସ୍କୁଲରେ ଯାହା ବି ରହିଛି, ସରକାରୀ ହେଉ ବେସରକାରୀ ହେଉ, ପ୍ରତ୍ୟେକଟି ସ୍କୁଲରେ ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନେ ପାଠ ପଢ଼ୁଛନ୍ତି, କିନ୍ତୁ ସେମାନଙ୍କୁ ପଢ଼ାଇବା ପାଇଁ ସେଇଭଳି ଭାବରେ କୌଣସି ପ୍ରକାର ସ୍ୱତନ୍ତ୍ର ଶିକ୍ଷକ ବା ଶିକ୍ଷୟିତ୍ରୀ ରହୁନାହାନ୍ତି। କାରଣ ସାଧାରଣ ଶିକ୍ଷକ ଯେଉଁମାନେ ରହୁଛନ୍ତି, ଯେଉଁମାନେ ଜେନେରାଲ ଛୁଆ ରହୁଛନ୍ତି ବା ସବୁ ଜାଣିଥିବା ଛୁଆ ରହୁଛନ୍ତି, ସେମାନଙ୍କୁ ପଢ଼ାଉଛନ୍ତି। ଏଇ ଯେଉଁ ଦିବ୍ୟାଙ୍ଗ ଛାତ୍ରଛାତ୍ରୀ, ସେମାନଙ୍କ ପାଇଁ 2 ବର୍ଷ ସ୍ପେଶାଲ ଟ୍ରେନିଂ ମଧ୍ୟ ଥାଏ, କିନ୍ତୁ ହୋଇପାରୁନାହିଁ। ତେଣୁ ସେମାନଙ୍କର ଦାବି, ସରକାର ତୁରନ୍ତ ଏହାକୁ ପୂରଣ କରନ୍ତୁ ଆଉ ସେମାନଙ୍କୁ ଚାକିରି ଦିଅନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ ନକ୍ଷତ୍ରଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।